ମା, ମାଓବାଦୀ ବାଗିର୍ ପରେ ତମେ ଦିଶୁଛ। ତମର ବାବା ତ କହୁଛନ୍। ଦେଖ ନ ନାନାକେ, ମାଓବାଦୀ ବାଗିର୍ ଦିଶୁଛନ୍ ଯେ ବୋଲଛନ୍, ପଲ ଘରକେ। ଘରେ କେ ନିଅ, ଥାବେ ଥୁଇବ, ସେ ନନା ମାନଙ୍କୁ ଫେର୍ ନି ଦେବ ନ, କେଚଡ଼େଇ କୁଚଡ଼ା ଦେବେ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MSKD ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ୍ ଅଛୁଁ। ଆଉ ଭିଡ଼ିଓଟା କିନି 4-5 ଦିନ ତାମାନେ ଡିଷ୍ଟାନ୍ସରେ ଆସ୍ଲା ଆଜକା ଭିଡ଼ିଓ ଏକାନି ବନଉଥି। ଆଉ ଇଟା ଇ ଭିଡ଼ିଓ ମାନେ ହଉଛେ କିନି ଇଟା ଶନିବାର ଦିନର ଭିଡ଼ିଓ, 10 ତାରିଖର। ଆଉ ଆମେ ଯାଇଛୁଁ ସରଗୁଲକେ, ସରଗୁଲ ନ ଅଛୁଁ ବେଲେ କିନି ହେଥିର୍ଲାଗି ମୁଇଁ ଭିଡ଼ିଓ କିଛି ନି ବନଉଥି କି ପୋଷ୍ଟ ବି ନି କରୁଥି। ହେନ୍ତା କାମଟେ ଥିଲା, ଗାଡ଼ି ଟିକେ ସଜାବାର୍ ଲାଗି, ହେନ୍ତା କାମ ତ ନାଇଁ, ଗାଡ଼ି ସଜାବାର୍ ଲାଗି ଯାଇଥିଲୁ। ବାକି କିନି ସେଠାନେ ଗାଡ଼ି ସଜାବାର୍ ଲାଗି 10 ଦିନ ଲାଗ୍ବା ବୋଲିକରି କହିଲେ ଯେ ଆମେ ନି ରହିପାରୁନ ବୋଇଲୁ। ଆଉ ଫେର୍ ବି ବରି ଧରିକି ମୁଇଁ ବିରି ଧରିକରି ଯାଇଥିଲି କିନି, ବରି ପକେଇକରି ଯିମି ଆଇଲି ନ ତ ବୋଇଲି, ଆଉ ମୁଇଁ ରହିଯାଇଥିଲି 2-3 ଦିନ ଲାଗି ସେଠାନେ। ଆଉ ଏଇଟା ଯେନ୍ କିନି ଶନିବାର ଦିନର ଭିଡ଼ିଓ ବୋଲିଛେଁ 10 ତାରିଖର। ଆଉ ଏଇଟା ଆମେ ଯାଉଛୁଁ ବରଗଡ଼, ଗନ୍ତିଆ ଯାଉଛନ୍। ଆଉ ଏଇଟା ହଉଛନ୍ ମୋର୍ ଜିଜୁ, ନୂଆପଡ଼ାର ବଡ଼ଟା, ତାକର୍ ସାଙ୍ଗେ ଆମେ ଯାଉଛୁଁ ବରଗଡ଼କେ, ଭଟଲି ଛକ୍ ଠାନ୍କେ ଯିମୁ, ସେଠାନେ ଅଛି କାମଟେ। ଆଉ କାହିଁ ଯାଉଛୁଁ କାଣା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓ ଆସ୍ବା, ଦେଖିବେ। ଆଉ ଏଇଟା ଆସିକରି ପହଞ୍ଚି ବି ଗଲୁନ ଭଟଲି ଛକର ସେ ଦୁକାନ ଠାନ୍କେ, ଯେନ୍ ଦୁକାନକେ ଆମେ ଯାଇଛୁଁ। ଏଇଟା ପୁରା ସବୁ ରେଡ଼ି ଅଛି। ଏଇଟା 10, ଏଇଟା 10 ବୋଇଲେ କେ? ଏ ଗାଡ଼ିଟା କେତେ ବୋଇଲେ?
ଆଜ୍ଞା, 10।
10 ଏଇଟା। ଏଇଟା କେତେ ପଡ଼ବା ଦେଖୁନ୍? 7 ପରେ ଏଇଟା। ଏଇଟା କେତେ ଆମର ବଡ଼ଟା? ନାଇଁ, ଆମେ ବଡ଼ ଛୁଆ ବି ଛୋଟ ଛୁଆ ବି ସବେ ବସବେ। ଦୁଇଟା ଛୁଆ ଅଛନ୍, ଦୁଇଟା ଗାଡ଼ି ତ ନେଇ ନୁହେଁ ନା, ହେଥିର୍ ଲାଗି କହୁଛନ୍। ଏଇଟା 7 ବୋଲୁଛନ୍।
ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି ଏଇଟା। ଏ ରିମୋଟ ଦେ।
ବସି ଦେଖ ତମେ ଟିକେ।
ଭଲ କାମ କରବେ ବୋଲିକି ତାଙ୍କର ସାଙ୍ଗେ ଆମେ ଲାଗିକିରି 5 ବରଷ ହେଲାନ ଅଛୁ।
ଫୋନ୍ କରୁଛନ୍। ଏନ ସବୁ ସାମାନ ଅଛି, ଏ ଦେଖ, ଅଲ୍ ଭେରାଇଟି ସାମାନ ମିଳିଯିବା।
ମୁଁ 8 କରିଦେଉଛେ, ହେଲା।
ହଁ। ଆଉ ଏଠିକି ନାଇଁ ଭଟଲି ଛକରେ ଅଛି। ଦୁକାନର ନାଁ ତ ମୁଇଁ ଭୁଲି ଯାଉଛେଁ ଇହାଚିନି। ଆଉ ବାହାରେ ଭିଡ଼ିଓ ଏକା ନି ବନେଇନ, ଦୁକାନର ବାହାର ଭିଡ଼ିଓ ଟିକେ ବନାମି ବୋଲିଥିଲି। ଆଉ ଗନ୍ତିଆ ଥିଲେ କିନି ମନା କରସନ୍ ଭିଡ଼ିଓ ବନାବାର୍ ଲାଗି କିନି, ନି ବନ ବୋଲସନ୍, ବାଇଲ୍ କିଏ କାଁ ବୋଲବା ବୋଲିକରି। ଧରୁନ୍ ମୁଇଁ ଏଠାନେ ଭିଡ଼ିଓ ବନଉଛେଁ, କିଏ ମନା ନି କଲି ଯଦି ଦୁକାନ ବାଲେ କାହିଁ ଭିଡ଼ିଓ ବନଉଛ କି କାଣା ଯଦି ବୋଲବେ ବେଲେ, ହେନ୍ତା ବୋଲସନ୍। ଆଉ କିନି ଗନ୍ତିଆ ଡରସନ୍ ଆଉ ଭିଡ଼ିଓ ନି ବନାବ ବୋଲସନ୍ ବେଲେ ମୁଇଁ ହେଥିର୍ ଲାଗି ବାହାରୁ କିଛି ଭିଡ଼ିଓ ନି ବନେଇନ, ଦୁକାନ ଭିତରେ ଟିକେ ଟିକେ ଖାଲି ଭିଡ଼ିଓ ବନେଇଥିଲି। ଆଉ ଏଇଟା ଆମେ ଯାଇଛୁଁ ଆମର୍ ବାବୁ ଲାଗି ଗାଡ଼ିଟେ ଆନବାର୍ ଲାଗି। କେନ୍ ଗାଡ଼ି ଯେ ତ ଦେଖିଲେ ଚଏସ୍ ଯେନ୍ କରୁଥିଲୁ, ବାଛୁଥିଲୁ, ସେ ଗାଡ଼ି ନି ଆନି, ଦେଖିଛୁଁ ସିନା, ବାକି ହେ ଗାଡ଼ି ନି ଆନି, ଅଲଗା ଗାଡ଼ି ଆନଲୁ। ନି ଆନି ସେଟା କିନି ବୁକିଂ କରି କରି ଏଇଟା କରିଦେଇଛୁଁ। ଆଉ ଗନ୍ତିଆ ବି ଦେଖୁନ୍ ବସି ଦେଖିଛନ୍। ଆର୍ ଏ ଗାଡ଼ିର କିନି ଏଇଟା ହଉଛେ କ୍ୱାଲିଟି କିନି 15 କେଜି ତକ୍ ତାମାନେ ଓଜନ ସମ୍ଭଲେଇ ପାରବା, ତାମାନେ ବଡ଼ ଛୁଆ ବି ତାମାନେ ବସି ପାରବେ। ହେଥିର୍ଲାଗି ଆମର୍ ବାବୁମାନେ ଦୁଇଟା ଅଛନ୍ ବେଲେ ଦୁଇ ଛୋଟ ଛୁଆ ବି ବସି ପାରବା, ବଡ଼ ଛୁଆ ବି ବସି ପାରବା, ହେନ୍ତା ବୋଲିକରି ଏଇଟା ଗାଡ଼ି ଆନିଛୁଁ। ବାକି କିନି ଇ ଗାଡ଼ି ଆମେ ଏକଲା ଫେର୍ ନି ଆନି, ଦୁଇ ଜଣ ମିଶିକରି ଅନା ହେଇଛେ ପାର୍ଟନରସିପ୍‌ରେ। ତାମାନେ ସେମାନେ ଆମର୍ ଛୁଆମାନେ ବସବେ, ଆମେ ଅଧା ପଇସା ଦେଇଛୁଁ, ଆଉ ସେମାନେ ତାକର୍ ଛୁଆ ବସାବେ କି କାଣା କରବେ ହେଟା କହି ନି ପାରେ। ବେଲେ ହେନ୍ତା କରି ଏଟା ଗାଡ଼ିଟା ଆନିଛୁଁ 15,000 ଦେଇକରି ପୁରା। ହେ ଗାଡ଼ି ଯେନ୍ ଗାଡ଼ି ହେ ଗନ୍ତିଆ ଯେନ୍ ବସିଥିଲେ କିନି ହେ ଗାଡ଼ି ନି ଆନି, ଆଉ ଗୁଟେ ଗାଡ଼ି ଅନା ହେଇଛେ। ଆଉ ଏଇଟା ତାକର୍ ଦୁକାନେ କିନି ପୁରା ଅଲ୍ ଭେରାଇଟି ସାମାନ ସବୁ ମିଲସି। ଆମେ ପ୍ରାୟତଃ ବରଗଡ଼ ନ ମାର୍କେଟିଂ କରସୁଁ, ଜାଣା ହେଲେ କପଡ଼ା ଲତା ଜାଣା, ବାକି କିନି ଇ ଦୁକାନକେ କେଭେ ନି ଯାଇଥି। ଆଉ ଗନ୍ତିଆ କେନ୍ତା କରି ଜାନଲେ କେନ୍ତା ଯେ କିଏ ଜାନେ, ହେଟା ହେନ୍କେ ଯିମା ବୋଲିକରି କହିଲେ, ଆଉ ହେଟା ହେନ୍କେ ଯାଇଥିଲୁ। ତାପରେ କିନି ସେ ଗାଡ଼ି ତାମାନେ ବୁକିଂ କରିଦେଲୁ, ଆଉ ପଇସା ପତର୍ ବି ସବୁ ପେମେଣ୍ଟ କରିଦେଇକରି କିନି ସେଟା ଆର ଦିନ ବସ୍‌ରେ ଆସ୍ବା। ତାପରେ ଦେଖୁନ୍ କେନ୍ ଗାଡ଼ି ଆନିଛୁଁ, ଇ ଗାଡ଼ି ଆନଲୁ। ସେ ଗାଡ଼ି ଯେନ୍ ପହେଲା ଦେଖିଥିଲୁ ସେ ଗାଡ଼ି ନେଇ, ଇ ଗାଡ଼ିକେ ପସନ୍ଦ କଲୁ। ସେଟା 14,000 ଥିଲା ତାର୍ ରେଟ୍‌ଟା, ଆଉ ତାପରେ ଏଇଟା 15,000। ଏଇଟା ଇ ଗାଡ଼ି ଆନିଛୁଁ, ଆପଣମାନେ ଦେଖୁନ୍ ଟିକେ। ଯଦି ଛୁଆକେ ବସାଲେ ଯାକ ବଲ, ନାଇଁ କେଁ? ଇଟା ନିଜେ ବସି ପାରବା ଖୋଲି କରି।
ଅରିଜିନାଲ ଗାଡ଼ି ଆଜ୍ଞା, ଏଟା ଯାତ୍ରା ବାଲେ ପସନ୍ଦ।
ହଁ, ହଁ, ସେଠି।
ସ୍ପେଶାଲ ଯାତ୍ରା। ମାନେ।
ଟିକେ ଝାପ୍ସା ଦେଇଛି ସେ ଗାଡ଼ିରେ, ସେଠି ଫୁଲ୍ ଫାନସ୍ ଲଗାସନ୍ ସେମାନେ।
ହଁ, ଯାତ୍ରା ଏଇଟା କରିବେ।
ଲକ୍ ସିଷ୍ଟମ୍ ଥିବା ଦେଖ।
ଏଠି ଆରାମସେ ବସି ପାରବ ତୁମେ, ଏଠି ବସି ପାରବ ନାଇଁ କେ? ହଁ।
ଲଗାଲା ବେଳକେ ସୁଇଚ୍ ଦାବି ଦେଲେ ଲକ୍ ହେଇଯିବ।
ଦେଖ, ଫିଟିଂ ଅଛି ତ? ସିଆଡ଼େ ଯୋଉ ଫଟୋଟେ ଉଠେଇଦେମି, ଠିଆ ହ, ଫଟୋଟେ ଉଠେଇଦେମି।
ଆଉ ଦେଖୁନ୍, ଏ ଗାଡ଼ିଟା ଚଏସ୍ କଲୁ ଆରୁ ଆଣିଛୁ ଆମର୍ ବାବୁମାନଙ୍କର ଲାଗି, ଦୁଇ ବାବୁ ବସି ପାରବେ ବୋଲି। ଆଉ ମୁଇଁ ତ କହିସାରିଲିନ, ପାର୍ଟନରସିପ୍ରେ ଆନିଛୁଁ ଯେହେତୁ ବେଲେ ସେମାନଙ୍କର ଛୁଆମାନେ ବି ବସାବେ କି ସେମାନେ ଅଲଗା ଛୁଆମାନଙ୍କୁ ବସିକରି ଏଇଟା କରିବେ, କେନ୍ତା କରିବେ କହିନି ହୁଏ। ବାକି କିନି ହେଟା ମୁଇଁ ଏକା ମୋର୍ ଆଇଡ଼ିଆ ଥିଲା ଗାଡ଼ି ଆନବାର୍। କାଏଁ ହେଲେ କି ମୁଇଁ ଗନ୍ତିଆଇ କହିଲି, ଆମର୍ ବାବୁର, ହେଇ ଛୋଟ୍ ବାବୁର ତ ବାର୍ଥଡେ ଆମେ ନି ମନେଇ ବେଲେ ମୋର୍ ମନ୍ ଥିଲା ତାହାକେ ଗିଫ୍ଟ ଦେବାର୍ ଲାଗି ଗାଡ଼ି ଗୁଟେ, ଯେନ୍ତା କରି ହେଲେ ଯେନ୍ତା ଗାଡ଼ି ଗୁଟେ ହେଲେ ଦେବାର୍ ଥିଲା। ବାକି ଏଡ଼େ ବଡ଼୍ ଗାଡ଼ି ଦେମି ବୋଲି ଭାବି ନେଇଥାଇ। ତେହେରୁ କିନି ହଠାତ୍ ମୋର୍ ଦିମାଗ୍କେ ଢୁକଲା ଯେ ହେନ୍ତା ଗାଡ଼ି ଗୁଟେ ଆନୁ ବୋଲିକରି। ଆମର୍ ଗାଁରେ ଯେହେତୁ ନାଇନ ହେନ୍ତା ଗାଡ଼ି, କେହି ନି ରଖି କି ରଖିଛନ୍ ମୁଇଁ ତ ନି ଜାନି, ବାକି ଆମର୍ ପଡ଼ାରେ ତ କେହି ନି ରଖି ବୋଇଲେ ହେଥିର୍ଲାଗି କହିଲି। ଆଉ ହେଟା ଗନ୍ତିଆକେ କହିଲି କି ତମେ 14 ଲାଖ୍ର ଗାଡ଼ି ବସୁଥିଲ ଆଉ ଛୁଆମାନଙ୍କୁ କମ୍ ସେ କମ୍ 14-15 ହଜାରର ଗାଡ଼ିଟେ ବସେଇ ନି ପାର କାଁ ବୋଲିକରି କହିଲି ବେଲେ କିନି, ଠିକ୍ ଅଛି ସେ ଯାଉଁ ବୋଲିକରି ହେଟା ଯାଇଥିଲୁ। ଆର୍ ଗାଡ଼ି ସେନ ଚଏସ୍ କରି କରି ବୁକିଂ କରି କରି ପଇସା ପତର୍ ସବୁ ପେମେଣ୍ଟ କରିଦେଲୁ। ତାପରେ ସେଟା ଆମର୍ ବସ୍ରେ ଆସ୍ବା, ଆର ଦିନ ପହଞ୍ଚିବା ସେଟା। ଗାଡ଼ିରେ ତ ନି ଆସେ, ଦେଖଲୁ ଚେଷ୍ଟା କରି ଆସ୍ବା କାଁ ବୋଲି, ଗାଡ଼ି ଅଲ୍ଟୋରେ ନି ଆସେ ବେଲେ ସେନୁ ସିଧା ପଲେଇ ଆସିଥିଲୁ। ଆଉ ଏଟା ଦହିବରା ସେ ହଳଦୀପାଲି ଛକନ ଦହିବରା ଖାଇଲୁ। ତାପରେ ଏଇଟା ସିଧା ପଲେଇ ଆସିଲୁ ନ ବରପାଲି ନିକେ। ଏଠାନେ ଥିଲା ଆମକୁ ଗଞ୍ଜ ଗୁଟେ ନେବାର୍ ଥିଲା, ଧାନ୍ ସିଝାବାର୍ ଗଞ୍ଜ। ଆମର୍ ଗଞ୍ଜ ନେଇନ, ଗୁଟେ ନ ଅଛେ, ଗୁଟେ ହଜିଗଲା ବେଲେ କିନି କାହାକେ ଫେର୍ ମାଗୁଥିମୁ ବୋଲିକରି ହେଟା ଗଞ୍ଜଟେ ଘିନ୍ସି ବୋଇଲି। ଆଉ ଏଇ ଗଞ୍ଜ ଗୁଟେଟା ଘିନିକରି ଆନିଥିଲି ବେଲେ ସେଟାକେ ଫେର୍ ଏଟା ରଖି ରୁଖା ଦେଖୁଥିଲି, ସେଟା ବି ପଛଆଡ଼େ ନେଇ ଧରଲା ବେଲେ କିନି ଲାଷ୍ଟକେ ମୁଇଁ ଯେନ ବସିଛେଁ କିନି ମଝିର୍ ସିଟ୍ରେ ସେ ଗଞ୍ଜକେ ରଖା ହେଲା। ତାପରେ ବାହାରି କରି ସିଧା ଆମେ ଆଉ କେନି ନ ଅଟକିନ, ସିଧା ଘରକେ ପଲେଇ ଆସ୍ଲୁ। ନାଇଁ, ଡୁଙ୍ଗରିପାଲି ନ ଟିକେ ବାଗିର୍ ଅଟକିଥିଲୁ ନଳିନୀ ଫେନ୍ସି ଷ୍ଟୋର୍ ନ। ମତେ ସେନ ଚୁଡ଼ି ଚୁଡ଼ା କାଣା କାଣା ଟିକେ ଆନବାର୍ ଥିଲା ବେଲେ ସେଠାନେ ବି ଟିକେ ଅଟକିମୁ ହେନ୍ତା ବୋଲିକରି। ଦେଖୁନ୍, ଏଇଟା ସେ ଡୁଙ୍ଗରିପାଲି ନଳିନୀ ଫେନ୍ସି ଷ୍ଟୋର୍କେ ପହଞ୍ଚି ବି ଆସ୍ଲୁନ। ଆଉ ଏନ ମୁଇଁ ଚୁଡ଼ି ଚୁଡ଼ା ଘିନିଥିଲି, ଫେନ୍ସି ସାମାନ ଟିକେ। କାଣା କାଣା ଘିନିଛେଁ, କେନ୍ତା ଚୁଡ଼ି ଆନଲି କାଣା ଯେ ସେଟା ଗୁଟେ ଅଲଗା ଭିଡ଼ିଓରେ ବତାମି। ତାପରେ ସିଧା ସବୁ ଇଟାନେ ବି ଖେଲଣା ଗୁଟେ ବି ଘିନଲୁ ଗୋଟେ ମୋର୍ ନାତେନ୍ ଲାଗି। ଏଇଟା ଦେଖୁନ୍, ଆଉ ସେଟା ପଇସା ପତର୍ ଦେଇକରି ଇଠାନୁ ବି ସିଧା ଘରକେ ଯିମା ଚାଲୁନ୍, ସରଗୁଲକେ ତାମାନେ ତ ଘରକେ ବୋଇଲେ ସରଗୁଲକେ ଯିମା। ଆଉ ସେନ କିନି କାଣା ହଉଛି କାଣା ଯେ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତାପରେ ଦେଖୁନ୍, ପହଞ୍ଚି ଆସିଲୁ ସରଗୁଲକେ।
ଦୁଇଟା ପରେ ହଁ ଆମିଲ କରସି ବେଶୀ ପାତଲଘଣ୍ଟା ଟିକେ ଏଇଟା ଅଛି ବୋଲେ। ତମର ବୋବା କାଣା ଦେଖୁଥିଲେ କହ ତ ଦିଦି?
ଦୁଇଟା ନା।
ସାରେ ଦୁଇ ସାର୍, ତିନି ସାର୍, ଚାରି ସାର୍, ପାଞ୍ଚ ସାର୍ ପାଞ୍ଚ କିଏ ପିନ୍ଧସି କହ? ଦେଖ, ତମର ଦିଦି ହୋ କେନ୍ ପାଞ୍ଚ ସାର୍ ପିନ୍ଧିଛନ୍ ବୋଲୁଥିଲି। ଇ ଘରକେ ଟୁକେଲ ଦେଖିଛନ୍ ଯେ କି ନି ରନ୍ଧା ବଢ଼ା କରୁଛନ୍।
ନାଇଁ।
ଆଦେ ପନିର।
ବୁଢ଼ା ପିନ୍ଧିଛେ ପାଞ୍ଚ ସାର୍ ଯେ।
ଇଟା ସେ ଚକା ଶାଗ। ଆପଣ ତମର ପନିର ପାଗ ଟିକେ ଦେଖୁନ୍ କେନ୍ତା ହେଇଛି। ଚୁଲି ରାନ୍ଧୁଛନ୍, ପିଲା ପସନ୍ଦ କରବେ ବୋଲିକରି। ଚୁଲି ରନ୍ଧା ପସନ୍ଦ ଲାଗ୍ବା ବୋଲି। ଆଜକାଲ ସବେ ଗ୍ୟାସ୍ ରାନ୍ଧୁଛନ୍ କିନି। ଯେନ୍କେ ଗଲେ ତ ଗ୍ୟାସ୍ ରନ୍ଧା ଖାଇବେ ବୋଲେ। ଇ ଘରେ କିନି ପିଲା ପଟାବାର୍ ଲାଗି ଚୁଲି ରାନ୍ଧି କରି ଦଉଛନ୍ ଆକ୍ ନି କହ। ଆଉ ମୋର୍ ମା ଏଠାନେ ଦେଖୁଛନ୍, ତାକର୍ ଘରକେ ରନ୍ଧେଇ ବୋଲଛନ୍। ଆଉ ଏଇଟା ନୂଆପଡ଼ା ଦିଦି ପାତଲଘଣ୍ଟା ହେଟା କରୁଛନ୍, ଆଉ ପାଞ୍ଚ ସାର୍ ପାଞ୍ଚ ପିନ୍ଧିଛନ୍ ଯେ ଏଟା ଗନ୍ତିଆ କହୁଛନ୍। ଆଉ ପିଲାକେ ଦେଖାମି ଇହାଦେ ଚାଲ। ଆଦି ଏଇଟା ପିଲା।
ରାନୀ ହାର, କାଁ କାଁ ହାର, ହେଟା 10ଟା ପିନ୍ଧିছে, ସେଟା କେନା।
କେନ୍ଟା ରାନୀ ହାର ପିନ୍ଧିନି ଆରୁ ରାନୀ ହାର କେନ ପିନ୍ଧି? ଏଇଟା ଗୋଟେ ପିଲା, ଏଇଟା ଗୋଟେ ପିଲା, ଆଉ ବର ପିଲା। ଆରେ ପାଞ୍ଚ ଠକଉଥିଲ କାଁ ଯେ ଦିଦି? ଦେଖ, ପାଞ୍ଚ ସାର୍ ସତେ ପିନ୍ଧିଛନ୍। ହଁ, ପାଞ୍ଚ ସାର୍ ବୋଲ। ମତେ ସକାଲେ ଠରଉଥିଲେ, ଦେଖ ନା, ଗୋଡ଼କେ ଦେଖ, ଗୋଡ଼କେ ଦେଖ ବୋଲୁଥିଲେ। ଦେଖୁଛ? ଆଉ ତମର ବହେନ, ତମର ବହେନ ଜି, ତମର ବହେନ କେ କହ। ତମେ ଲେରିଆନ ମାନେ ଏନ୍ତା ନା ବୋଲେ, ତମର ବହେନ ତ ନି ପିନ୍ଧି, ତମର ବହେନ ବି ତ ଲେରିଆନ। ନି ତ ପିନ୍ଧି ତମର ବହେନ, ହେଟା କେନ୍ତା ନି କହେବା? କାଣା? ହଁ, ହେତି ତ ପାଏନ୍ ବାହାରି ଯାଉଥିଲା ନି ଦେଖି, କଣାଟା ଯେ। ଆଉ ଗୁଟେ ତମର ସଢୁ କେନାଡ଼େ ଗଲେ? ଆଉ ଗୁଟେ ବର ପିଲା। ଡାକିଆ ନ, ଇନ, ଇନ, ବସ ନ, ଦେଖାମା, ବର ପିଲା ଦେଖାମା। ଡାକ ଦିଅ। ଇଆଡ଼େ ରନ୍ଧା ବଢ଼ା ଚାଲିଛେ, ଆର୍ ଇଠାନେ ବି ଇଟା ହେଇଗଲାନ ତରକାରୀ। ଇଟା ଗୁଟେ ତରକାରୀ, ସାରୁ ତରକାରୀ, ତାମାନେ ସାରୁ ରାଇତା ବୋଲସନ୍। ଆଉ ଇଟା ବସିଛେ ଦାଏଲ୍, ହେଇଗଲାନ। ମତେ ଦାଏଲ୍ ପରଜି ଦିଅ ବୋଲି ଦାଏଲ୍ ପରଜି ଦେଇଛେଁ ଖାଲି। ଦାଏଲ୍ ହେଲାନ, ବନ୍ଦ କରିଦେମା। କାଁ ବୋଇଲ?
ଆଉ ଏଇଟା ଆଲୁ ତରକାରୀ, ଆଲୁ ବନ୍ଧାକୋବି। କାଣା କାହାକେ? ବନାରସୀର ବାକେ ଦଉଛେ ଦଉଛେ। ଆଉ ଚୁଲି ରନ୍ଧା ବଢ଼ା ଇଆଡ଼େ ତୁନତୁନା ରାନ୍ଧୁଥିଲେ ଭାତ ଆରୁ ପନିର ଚୁଲି ରାନ୍ଧୁଛନ୍। ଯାଉଁ ମୋର୍ ଶାଶୁ ମାକେ ଭାତ ଦେସି। କାଇଛେ ଗୋ? ଆଗ ଭାତ ଖାଇବା କାଇଁ? ମୋବାଇଲ ଦେଖିଦେଲେ ଆର୍ କାଇଁ ବକ୍ସସ୍ ବୋଲ ନି କେ?
ଆଉ ଏଇଟା ଦେଖୁନ୍, ଆଉ ଗନ୍ତିଆ ମୁଇଁ ଭାତ ନି ଖାଏନ ବୋଲି କାଏଁ ଲାଗି ଆମେ ପହଞ୍ଚିଲୁ ଘରକେ ପହଞ୍ଚିଲୁ କି 3 ବାଜି ଯାଇଥିଲାନ। ଆଉ ମୁଇଁ ରାନ୍ଧି ରୁନ୍ଧା ଟିକେ ରାନ୍ଧି ମାନେ ଡାଲି ଟିକେ ଖାଲି ପଡ଼ିଦେଲି। ଆଉ ଏଇଟା ଖାଇବାର୍ ଲାଗି ବସି ପଡ଼ିଲେନ। ଗନ୍ତିଆ ମୁଇଁ ନି ଖାଏଁ ବୋଇଲେ, ଦହିବରା ଖାଇଛେଁ ବୋଇଲେ। ଆଉ ଏଇଟା ଦାଦା ବସିଛନ୍, ତାପରେ ମୋର୍ ଜିଜୁ ବଡ଼ଟା ମଝି ଯେନ୍ ବସିଛନ୍, ଆଉ ଏଇଟା ହଉଛନ୍ ରେଟାମୁଡ଼ା ଦାଦା। ଆଉ ହେନ୍ତା କରି ସମସ୍ତଙ୍କୁ ଖାଇବାର୍କେ ଦେଇକରି କିନି ତାପରେ ଆମେ ବାହାରି କରି ବି ପଲାମୁନ। ଆଉ ଏଇଟା ଦେଖୁନ୍, ମୋର୍ ସେ ଛୋଟ ବଡ଼ ନନା, ତାମାନେ ମୋର୍ ଭାଞ୍ଜି ବେଲେ ସେ ଟିଭି ଦେଖି ଦେଖି ଏଇଟା ଭାତ ଖାଉଛେ। ଆଉ ତାକେ କିନି ଯିବାର ଅଛି ଡୁଙ୍ଗରିପାଲି ପେ, ସେ ଡ୍ୟାନ୍ସ କ୍ଲାସ୍ ଯାଏସି 3 ବଜେନୁ, ତାକର୍ ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି ଯେ। ଆଉ ରିମୋଟ୍ ଧରିକରି କିନି ଟିଭି ଦେଖୁଛେ, ଖାଉଛେ। ଆଉ ଲେଟ୍ ହେଇଗଲେ କେନ୍ତା କାନ୍ଦବା ଯେ ଦେଖିବି। ଏଇଟା ମଜା ମସ୍ତ ପୁରା ଦେଖୁଛେ। ଦେଖୁନ୍, କହେବାର୍ କି ନି ପଡ଼ବାର୍। ମୁଇଁ କହୁଥିଲି 3:19 ହେଲାନ ବୋଲି, କିଛି ଫରକ ବି ନି ପଡ଼ଲା। କହିଲି ବି ମୋର୍ କହେବାର୍ ମୂଲ୍ୟ ନି ରହେଲା ତାମାନେ। ତାପରେ ମୁଇଁ ପଲେଇ ଆସ୍ଲି, ଯେନ୍ତା କର ବୁଆ ବୋଇଲି। ଆଉ ଚାଲୁନ୍ ରନ୍ଧା ଘର ଦେଖ୍ମା କେନ୍ତା କରିଛନ୍ ମାନେ ଯା ତାକର୍ ଘର୍ କିନି ସିଆଡ଼େ ଭାଙ୍ଗିଛନ୍ ସବୁ ବନାବି ଯେ, ହେଥିଲାଗି ଏଠାନେ ମହାପ୍ରଭୁ ଘର୍, ଦେବତା ଘର୍ ସବୁ ଗୁଟେ ଠାନେ ବଜାର ବସାଲା ବାଗି ରନ୍ଧା ବଢ଼ା କରୁଛନ୍। ଦେଖୁନ୍।
ମହାପ୍ରଭୁ ଦେବତା ସଭେ ଗୁଟେ ଠାନେ ଅଛନ୍। ଇନ ଏଇଟା ମହାପ୍ରଭୁ ମାନେ ଅଛନ୍, ଆର୍ ସେଇଟା ଉପରେ ଦେବତା ମାନେ ବସିଛନ୍। ଆର୍ ଇଆଡ଼େ ରନ୍ଧା ଘର ସବୁ ଗୁଟେ ଠାନେ ହେଇଛି।
ତାପରେ ଦେଖୁନ୍, ସେମାନେ ସବେ ଖାଇସାରିଲେ ଆଉ ଏଇଟା କାନ୍ଦି ଆରମ୍ଭ ହେଇଗଲା। ମୋର୍ ବାବା ତ ଜଲ୍ଦି ଖେଇ ନି ସାରିଲେ ବେଲେ ହେଟା କାନ୍ତିଲ୍ ଯାଉଥିଲା ବେଲେ କିନି ମୋର୍ ବହେନ୍ ସେ ସାନଟା ହେଟା ଭିଡ଼ିଓ ବନାତିଲ୍ ଯାଉଥିଲା ପଛେ ପଛେ, ଲେହେଟି କରି ଦେଖ ବେଲେ ବି ଆର୍ ନି ଦେଖଲାନ। ଆଉ ଇଆଡ଼େ ମୋର୍ ଦିଦି ଆଉ ମୁଇଁ ଏଇଟା ଖାଇ ବସିଥିଲୁ। ଆଉ ଆମକୁ ବି ଇହାଚିନି ବାହାରି କରି ଯିବାର ଅଛି। 4, 3:30 ତ ହେଇଛେ, ମାନେ ଯାଉଛନ୍ ଇଟା ବେଲକେ 3:30 ହେଇଛେ। ଆମେ ଯେତେବେଲେ ବାହାରିଲୁ କିନି 4:30 ହେଇଯାଇଥିଲାନ, 4:30 ତାମାନେ ହେଇଥିଲାନ। ବେଲେ ଏଟା ଭିଡ଼ିଓ ବନାଲେ ଡାକଲେ ବି ନି ଶୁଣୁଥାଇ, ପଲେଇ ଯାଉଥିଲା। ଆଉ ଦେଖୁନ୍, ଆଜିର ଖାନାରେ ଥିଲା ଦାଏଲ୍ ଥିଲା, ପନିର ଥିଲା, ତାପରେ ସେ ସାରୁ ଖଟା, ଚକା ଶାଗ୍ ଆର୍ ପାପଡ଼ ଭଜା ହେଇଥିଲା। ଆଉ ଏ ଘରେ ତ ଝୁରି ଶିକାର ନି ଖାନ୍, ହେନ୍ତେ ବି ଶନିବାର ଦିନେ ଆମେ ବି କିଏ ନି ଖାନ୍। ଆଉ ଏ ଘରେ ବାବା ଘରାନୀ ମାନେ ନି ଖାନ୍, ଯେ ଗାଁ ଯିବା କି ନି କିଛି ଦିଅନ୍ ନି ରେ ବା, ଖାନ୍ ନି କି ଦିଅନ୍ ନି ହେନ୍ତା। ବେଲେ ଏଟା ଖାନା ପିନା ଚାଲିଛେ। ତାପରେ ଖାଇସାରିଲେ ଆମେ ବି ବାହାରି କରି ପଲାମୁନ। ଏଇଟା ଦେଖୁନ୍, ସେ ମୋର୍ ବହେନ୍ ମାମାର ପଛଆଡ଼େ ମୋର୍ ମା ବି ବସିଛନ୍। ତାପରେ ଟାଇମ୍ ହେଇଗଲାନ, ଚାଲୁନ୍ ବାହାରି କରି ଯିମା। ଆଉ କିନି ଏଠାନେ ଆମେ ସର୍ଟ ଭିଡ଼ିଓ ବନଉଥିଲୁ, ସେଟା ବି ହସି ହସି ପୁରା ଅଥା ହେଇଯିବେ। ଠିକ୍ ଅଛି, ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା, ଭଏସ୍ ଦେବାର ଏଣ୍ଡ କର୍ମା ବୋଲୁନ୍ ତ। ଭିଡ଼ିଓଟା ଅଛି ତାହେଲେ ଦେଖୁନ୍ ଆପଣମାନେ ଲାଷ୍ଟ ତକ୍। ଆଉ ଫେର୍ ଥରେ କହେମି, ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିକରି ସିଓର ଯିବେ।
ଉଷୋ ଉଷୋ। ହଁ, ଇନ ଭଲ୍ ଦିଶଛି ସୁରସୋ ବ୍ୟାଟ୍ ନ ଆସ। ଗାଡ଼ି ଲାଗଲା ନ ବୋଲୁଛ।
ଗାଡ଼ି ଲାଗଲା ନ ବୋଲ ମିତାର ମା। ହେନ୍ତା କେ ଏ ଏନକେ ଚାଲ, ବସ୍ତା ନେ ପଇସା ଦେମି, ଏନ ଦେମି ପଇସା। ଇନ ଗନି ନି ଉଡ଼ି ଯିବା।
ନାଇଁ ନାଇଁ, ହେନ ହେଟା
ନାଇଁ, ହେଟା ମାନେ ଅଛି ଯେ ବସ୍ତା ପଇସା ଉଡ଼ି ଗଲେ ବି କ୍ଷତି ହେବା। ହେନକେ ଚାଲ। ଇ ସବୁ ଯେତେ ଇଟା ଧରିକରି ପଲଉଛୁ ବୁଚକା ଆର୍ କେନ୍ତା କରମୁ? ଗେ ଲାଗମୁ ବୋଲି ତେହେରୁ ବାଦଲ କରିଦେବ ବା ଗୋ।
ଖେଜେ ଚଉଲାନବାର ତିନିଟା ଶାଗ ନେବ ବୋଲ।
ନେବ ଆରୁ ଛଅ ରକମର ଶାଗ ନେବ ତୁଲି କରି ନି କେ? 5 ଟଙ୍କା ଅଛି, ଛଅ ରକମର ସାତ ରକମର ଶାଗ ତୁଲି ନେବ ଯେ ହଁ ବଲମି। ମୁଇଁ ହେତିଲି ଆମର ଲୋକ ନି ଦେବ ରେ ବୋଲছি। ନାଇଁ ନ ଶାଗ ବୋଲବ ବୋଇଲେ ନି ମାନ। ପଛେ ତୁଲି ଆସ ବୋଲସନ୍, ଆର୍ ତୁଲି କରି ନିଅ ବୋଲସନ୍।
ନି ଉଠି। ଓରେ କୁକୁ। ହଁ, ଇଆଡ଼େ ଦେଖ।
ଗାଡ଼ି ଲାଗଲା ନା?
ହଏ।
ହଁ ରେ, ଇଆଡ଼େ ଗାଡ଼ି। ଭିଡ଼ିଓ ଟିକେ ବନାମୁ ୟା କରି। 5 ଟଙ୍କା ଗୋଟେ ଦେଇକିରି ଛଅ ରକମର ଶାଗ ତୁଲବି। ଯା ପାସୁ ବନେଇ ଆନୁ ଯା।
ପାଖି ଯିବାର ନି ପଡ଼େ, ଅଉଛନ୍ ନାନୀ।
କେତେ ଟଙ୍କା ଶାଗ ନେବ? ପାଞ୍ଚ ରକମର ଛଅ ରକମର ତୁଲଲନ ଯେ। ହଁ, ତମେ 5 ଟଙ୍କା ଗୋଟେ ଦେଇଛ ଜି।
ଆଉ ଆମର୍ ବାରି ଦେଖୁନ୍, ଶାଗ୍ ଡାଲ୍ କେତେ ପୁରା ଅଛି। ବାକି କିନି ଆମେ ଶାଗ୍ ଆର୍ ନି ତୁଲିନ, ଲେଟ୍ ହେଇଯାଉଥିଲା, ବେଲ୍ ବୁଡ଼ି ଯିବା। ଆଉ ଆମେ ଦୁଇ ଜଣ ଅଛୁଁ, ହେଥିର୍ଲାଗି ହରବରେ ପଲେଇ ଆସ୍ଲୁ। ଏଇଟା ଧାନ୍ ମାନେ ଯେନ୍ ଶୁଖେଇଥିଲେ ଯେ, ଆଉ ଏଇଟା ସେ ଯେନ୍ ବଡ଼୍ ଗଞ୍ଜଟେ ଘିନିଥିଲି, ହେଟା ଗଞ୍ଜ ଆର୍ ବରି ଯେନ୍ ପକେଇଥିଲୁ କିନି, ବାଦଲ କଲା ଏଚକା ବେଲେ ଏଇ ଭିଡ଼ିଓ ଯେନ୍ ଦିନ ବନଉଛେଁ ବେଲେ, ହେଥିର୍ଲାଗି ସେ କଞ୍ଚା କଞ୍ଚି କରି ବରିକେ ଗଞ୍ଜି ସବୁ ଭରି ଭୁରା କରି ବୁଚକା ଗଣ୍ଠାଲା ବେଲେ ହେଟା ଗଣ୍ଠେଇଥିଲୁ ଆର୍ ଯାଉଥିଲୁ ମୁଡ଼େ ମୁଡ଼ା ବୋହିକରି କିନି, ଆର୍ ସର୍ଟ ଭିଡ଼ିଓ ବି ବନଉଥିଲୁ। ଆଉ ମୁଇଁ ଭଏସ୍ ତ ନି ଦିଏଁ ବୋଲିଥିଲି, ଏଠାନେ କିନି ମୋର୍ ମା ଜନିକେ ହୁଡ଼ି ପକଉଥିଲି, ହେଥିର୍ଲାଗି ଫେର୍ ଘାଏ ଭଏସ୍ ଦେଇଦେଲି। ଆଉ ଇ ସବୁ ଭିଡ଼ିଓ ମାନେ କିନି ମୋର୍ ଥି ଚାର୍ଜ ନେଇ ଥିନ, ଗନ୍ତିଆର ମୋବାଇଲରେ ଭିଡ଼ିଓ ବନା ହଉଥିଲା ବେଲେ ବନ୍ଦ କର ଆର୍ ମୋବାଇଲ୍ ଦିଅ ବୋଲିକରି କହିଲି ବେଲେ କିନି ଏଠାନେ ଭିଡ଼ିଓକେ ତାମାନେ ବନ୍ଦ କରିଦେଇଥିଲୁ ଆର୍ ଆମେ ବାହାରି କରି ଘରକେ ପଲେଇ ଯାଇଥିଲୁ। ଫେର୍ ଦେଖା ଆମେ ଗୋଟେ।